ବାରମ୍ବାର ଟ୍ରାଫିକ ନିୟମ ଭାଙ୍ଗିଲେ ରଦ୍ଦ ହେବ ଗାଡ଼ି ରେଜିଷ୍ଟ୍ରେସନ ନମ୍ବର। 258ଟି ଗାଡ଼ିକୁ ଚିହ୍ନଟ କରିଛି କମିଶନରେଟ୍ ଟ୍ରାଫିକ ପୋଲିସ। ସବୁ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ରଦ୍ଦ ପାଇଁ ପରିବହନ ବିଭାଗକୁ ଚିଠି। ବିଜେଡି ସୁପ୍ରିମୋଙ୍କ ଜନ୍ମଦିନରେ ପଦାରେ ପଡ଼ିଲା ଗୋଷ୍ଠୀ କନ୍ଦଳ। କଟକରେ ପୃଥକ ପୃଥକ ସ୍ଥାନରେ ନବୀନଙ୍କ ଜନ୍ମଦିନ ପାଳନ। ସିଡିଏରେ ଜିଲ୍ଲା ବିଜେଡି ପକ୍ଷରୁ ମେୟର ସୁଭାଷ ସିଂ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଳନ କଲେ ଦେବାଶିଷ ସାମନ୍ତରାୟ। ଉଭୟଙ୍କ ଭିତରେ କଥା କଟାକଟି। ନୂଆପଡ଼ାରେ ବିଜେପିର ବିଶାଳ ଜନସଭା। ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗି ମୁଖ୍ୟମନ୍ତ୍ରୀ କହିଲେ, ନୂଆପଡ଼ା ବିକାଶ ମୋ ଦାୟିତ୍ୱ। ନୂଆପଡ଼ା ଦେଖିବ ଡବଲ ଇଞ୍ଜିନର ସରକାର। ଜୟ ମାଗିଲେ ଆଶୀର୍ବାଦ, 18ରେ କରିବେ ନାମାଙ୍କନ। ଭୋଟ ପୂର୍ବରୁ ବଦଳିଲା ନୂଆପଡ଼ା ରାଜନୀତି ଅଙ୍କ। ବିଜେପିରେ ସାମିଲ ହେଲେ ବରିଷ୍ଠ ବିଜେଡି ନେତା ଲମ୍ବୋଦର ନିଆଲ। ଗତ ନିର୍ବାଚନରେ କଳାହାଣ୍ଡିରୁ ବିଜେଡିର ଥିଲେ ସାଂସଦ ପ୍ରାର୍ଥୀ। ଏପଟେ ଆସିଲା ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି। 3% ବଢ଼ିଲା ମହଙ୍ଗା ଭତ୍ତା, 55ରୁ ବଢ଼ି 58% ହେଲା ଡିଏ। ପିଛିଲା ଭାବେ ଜୁଲାଇ ମାସରୁ ହେବ ଲାଗୁ। ପେନ୍ସନ ଭୋଗୀଙ୍କ ଟିଆଇରେ ବି ବୃଦ୍ଧି ଘୋଷଣା। ଏବଂ ସୁନ୍ଦରଗଡ଼ କେ ବଲାଙ୍ଗରେ ରେଲୱେ ଟ୍ରାକ୍ ବିସ୍ଫୋରଣ ମାମଲା, ମୁଖ୍ୟ ଅଭିଯୁକ୍ତ ରୁପୁ ସିଂଙ୍କ ରିମାଣ୍ଡ ଶେଷ। 3 ଦିନିଆ ରିମାଣ୍ଡରେ ଆଣିଥିଲା ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ହାସଲ କରିଛି ଏନ୍ଆଇଏ। ମୋଟା ଅଙ୍କର ଟଙ୍କା ନେଇ ମାଓବାଦୀଙ୍କୁ ଦେଉଥିଲେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ।